ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କର ନାହିଁ ସହାନୁଭୂତି। ରାଜ୍ୟରେ ଢିଲା ହୋଇଯାଇଛି ଆଇନ ଶୃଙ୍ଖଳା। ଆଦିବାସୀ ମହିଳା ଶିଶୁଙ୍କୁ ସୁରକ୍ଷା ଦେବାରେ ବିଫଳ ମୋହନ ସରକାର। ରାଜ୍ୟରେ ହୁଗୁଳା ହୋଇଗଲାଣି ଆଇନ ଶୃଙ୍ଖଳା। ଆଇନ ଉପରେ ଆଉ ଭରସା ରହୁନି କାହାର। ଏବେ ଭୟରେ ରହୁଛନ୍ତି ଆଦିବାସୀ ମହିଳା ଆଉ ଶିଶୁ। ଦିନକୁ ଦିନ ଦୁଷ୍କର୍ମ, ହତ୍ୟା ଘଟଣା ଭଳି ଘଟଣା ବଢ଼ିବାରେ ଲାଗିଛି। କେଉଁଠି ଗଣଦୁଷ୍କର୍ମ ହେଉଛି ତ ପୁଣି କେଉଁଠି ଦୁଷ୍କର୍ମ ପରେ ଅତି ଅମାନୁଷିକ ଭାବରେ ହତ୍ୟା କରାଯାଉଛି। ହେଲେ ତା ପ୍ରତି ସରକାରଙ୍କର କୌଣସି ନିଘା ନାହିଁ। ସରକାରଙ୍କ ପାଖେ ହିସାବ ନାହିଁ ରାଜ୍ୟରେ କେତେ ଅପରାଧ ଘଟଣା ଘଟୁଛି। ରାଜ୍ୟରେ ଏମିତି ସରକାରଙ୍କ ପାଇଁ ଭୟ କଲେଣି ଲୋକେ। ତେବେ ଏମିତି କହି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ବିରୋଧୀ ବିଜେଡି। କେବଳ ବିଜେଡି ନୁହେଁ, କଂଗ୍ରେସ ବି ସରକାରଙ୍କୁ ସମାଲୋଚନା କରିବାକୁ ପଛାଇ ନାହିଁ। ରାଜ୍ୟରେ ପୀଡ଼ିତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ନା ପୀଡ଼ିତାଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ସେମାନଙ୍କ ପରିବାର ସହ ଠିଆ ହେଉଛନ୍ତି। ରେମୁଣା, ଭୁବନେଶ୍ୱର, ପାଟଣା ଓ ସମ୍ବଲପୁର ଏସବୁ ଘଟଣାର ଉଦାହରଣ ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କଟାକ୍ଷ କରି କହିଛନ୍ତି, ଅଫିସରଙ୍କ ଲେଖାକୁ ମନ୍ତ୍ରୀ କେବଳ ପଢ଼ିଦେଲେ ହେବ ନାହିଁ, ମହିଳାଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ବିଜେଡି ଅମଳର ନ୍ୟାୟିକ ନୀତିକୁ ନେଇ ସରକାର ଯଦି କାର୍ଯ୍ୟ କରନ୍ତି, ତେବେ ସମସ୍ତଙ୍କୁ ସୁରକ୍ଷା ଦେଇପାରିବେ। ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବା ବଦଳରେ ଶାସକ ବିଜେପି 24 ବର୍ଷର ବିଜେଡି ସରକାରର ନାଁ ଜପି ଜପି 5 ବର୍ଷ ବିତାଇଦେବ। ବିଜେଡି ସରକାରର ଅମଳରେ ଘଟଣାକୁ ଚପାଇ ଦିଆଯାଉନଥିଲା। ମାମଲା ସଂଖ୍ୟା ବଢ଼ୁଥିଲା ସତ, କିନ୍ତୁ ପୋଲିସ ଉପରେ ଲୋକଙ୍କ ଭରସା ଥିଲା। ଏବେର ସରକାର ସେ ଦିଗରେ କିଛି କରୁନାହାନ୍ତି, କାହାକୁ ସୁରକ୍ଷା ଦେଇପାରୁନାହାନ୍ତି। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ନବୀନ ସରକାର ସ୍ୱତନ୍ତ୍ର ଡେସ୍କ ଗଠନ କରିଥିଲେ। ମୁଖ୍ୟମନ୍ତ୍ରୀ ଏବେ ନୀରବ କାହିଁକି? ରେମୁଣା, ଭୁବନେଶ୍ୱର, ସମ୍ବଲପୁର ଓ ପାଟଣା ମାମଲାରେ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। କେବଳ ବିଜେଡି ନୁହେଁ, ବିଜେଡିକୁ ତାଳ ଦେଇ କଂଗ୍ରେସ ମଧ୍ୟ ଶାସକ ବିଜେପିକୁ ଧୋଇଛି। ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ, ଏମିତି ଅଭିଯୋଗ ଆଣି କଂଗ୍ରେସ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ରହିଛି। ମହିଳାଙ୍କ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ବିଲ୍ ଅଣାଯାଉ। ପଶ୍ଚିମବଙ୍ଗ ସରକାର ଭଳି ଓଡ଼ିଶାରେ ଏକ କଡ଼ା ବିଲ୍ ଆଣିବାକୁ ସୋଫିଆ ଫିରଦୋସ ଦାବି କରିଛନ୍ତି। ତେବେ ଗୃହ ବିଭାଗ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରୁ ତାଙ୍କ ତରଫରୁ ଉତ୍ତର ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ଆଶ୍ୱାସନା ଦେଇ କହିଥିଲେ କି ଅପରାଧୀଙ୍କ ବିରୋଧରେ ସରକାରଙ୍କ ଶୂନ୍ୟ ସହିଷ୍ଣୁତା ନୀତି ରହିଛି ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଆଗକୁ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।